ମାଲକାନଗିରି ମାଥିଲିରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଅନ୍ୟ ଗ୍ରାହକ। ହାଟ ବସିଥିବା ବେଳେ ବର୍ଷାରେ ଗଛ ପଡ଼ିଯିବାରୁ ଏହି ଅଘଟଣ ଘଟିଛି। ଆହତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ମାଥିଲିରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଅନ୍ୟ ଗ୍ରାହକ। ହାଟ ବସିଥିବା ବେଳେ ବର୍ଷାରେ ଗଛ ପଡ଼ିଯିବାରୁ ଏହି ଅଘଟଣ ଘଟିଛି। ଆହତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ମାଥିଲିରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଅନ୍ୟ ଗ୍ରାହକ। ହାଟ ବସିଥିବା ବେଳେ ବର୍ଷାରେ ଗଛ ପଡ଼ିଯିବାରୁ ଏହି ଅଘଟଣ ଘଟିଛି। ଆହତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି। ମାଲକାନଗିରି ମାଥିଲିରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ଗଛ ପଡ଼ିଯିବାରୁ 3 ଜଣ ଗୁରୁତର ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ 2 ଜଣ ମହିଳା ଅଛନ୍ତି। ଅଳ୍ପକେ ବର୍ତ୍ତିଛନ୍ତି ଅନ୍ୟ ଗ୍ରାହକ। ହାଟ ବସିଥିବା ବେଳେ ବର୍ଷାରେ ଗଛ ପଡ଼ିଯିବାରୁ ଏହି ଅଘଟଣ ଘଟିଛି। ଆହତଙ୍କୁ ମାଥିଲି ସବ୍ ଡିଭିଜନ ମେଡିକାଲରେ ଭର୍ତ୍ତି କରାଯାଇଛି।
ସାମ୍ନାସାମ୍ନି ବସିଥିଲା।